ବିଜେଡ଼ିର 40 ଜଣ କର୍ପୋରେଟର ପୁରା ସବୁ ନବୀନ ବାବୁଙ୍କ ସାଙ୍ଗରେ, ବିଜୁ ଜନତା ଦଳ ସାଙ୍ଗରେ, ଶଙ୍ଖ ଚିହ୍ନ ସାଙ୍ଗରେ। ତେଣୁ ଯିଏ ପାର୍ଟି ଛାଡ଼ିବା କଥା ସେ ଆଗରୁ ପ୍ଲାନ୍ କରିଛନ୍ତି। ଏଇ ଯେଉଁ ଘଟଣା ଘଟିଲା ଯିଏ ଦେଖୁଛନ୍ତି, ଏ ଆଜିକାର କଥା ନୁହଁ। ପାର୍ଟିକୁ ଭାଙ୍ଗିବା ପାଇଁ କି କି ଚକ୍ରାନ୍ତ ସେମାନେ କରୁଥିଲେ ତାଙ୍କ ନିଜ ପ୍ରକାଶ ହେଲା। ଆମେ 3 ମାସ 6 ମାସ ଧରି ଏ ଯୋଜନାରେ ଥିଲୁ। ନବୀନଙ୍କର କେତେ ନିଷ୍ପତ୍ତି କେତେ ସଠିକ୍ ଥିଲା ସାରା 4.5 କୋଟି ଲୋକ ଜାଣୁଛନ୍ତି। ମୁଁ କଟକରେ ଥାଇପାରେ, 3ଟା ନିର୍ବାଚନ ମଣ୍ଡଳୀ ଡାଇରେକ୍ଟ ଇଲେକ୍ସନରେ ଜିତିପାରେ, କିନ୍ତୁ ମୋର ୱାଚ୍ ଅଛି ଓଡ଼ିଶା 147 କନଷ୍ଟିଚୁଏନ୍ସି କ'ଣ କ'ଣ ଅଛି। ତେଣୁ ପ୍ରଭାତ ବିଶ୍ୱାଳ ହୁଅନ୍ତୁ, ପ୍ରଭାତ ତ୍ରିପାଠୀ, ତେଣୁ ତାଙ୍କ ପଦପଦି ମିଳିବାର ନାହିଁ। ପଦପଦି ନ ମିଳିଲେ ଆମେ ପାର୍ଟିରେ ରହିବାର ନାହିଁ। ସେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ତାଙ୍କର। ବିଜେଡ଼ିକୁ ଦୁର୍ବଳ କରିବା ପାଇଁ କିଛି ଲୋକ ଉଦ୍ୟମ କରୁଥିଲେ। ଏଇ ଯେଉଁ ଗ୍ରୁପ୍ ମିଟିଂ କରୁଥିଲେ ବାଙ୍କିର ବିଧାୟକ, ଆପଣ ଜାଣିପାରୁନଥିଲେ କି ଗ୍ରୁପ୍ ମିଟିଂ, ବାଲେଶ୍ୱରରେ ଗ୍ରୁପ୍ ମିଟିଂ, ତାଙ୍କର ଆଭିମୁଖ୍ୟ କ'ଣ ଥିଲା? ବିଜେଡ଼ିକୁ ଦୁର୍ବଳ କରିବା। ବିଜେଡ଼ି ଟ୍ରାକ୍କୁ ତା କାମ ନିଷ୍ଠା ସହିତ କରୁଛି, ନିଷ୍ଠା ସହିତ। ପାର୍ଟି ବିକେମ୍ କନଫିଡେଣ୍ଟ ଏବଂ ନବୀନ ବାବୁ ନିଜେ ପରିଚାଳନା କରୁଛନ୍ତି।
ସୁଭାଷ ବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଆଜ୍ଞା ନମସ୍କାର।
ସୁଭାଷ ବାବୁ, କଟକରେ ବର୍ତ୍ତମାନ ମେୟର କାହା ସପକ୍ଷରେ ଅଛନ୍ତି? କାରଣ ଏବେ କିଛି ଦିନ ହେଲା ଯାହା ଚର୍ଚ୍ଚା ଯେ ପ୍ରଭାତ ବିଶ୍ୱାଳ ଆଉ ତାଙ୍କ ପୁଅ ସୌଭିକ ବିଶ୍ୱାଳ 13-14 ଜଣ କର୍ପୋରେଟରଙ୍କୁ ନେଇକି ତାଙ୍କ ଘରେ ରଖୁଛନ୍ତି। ଆପଣଙ୍କ ଦଳକୁ ଯେତେବେଳେ ନେତାମାନେ ଡାକୁଛନ୍ତି କିମ୍ବା ନବୀନ ନିବାସକୁ ଡକରା ପଡ଼ୁଛି, ସେତେବେଳେ କାହାର ଧରାଛୁଆଁ ମିଳୁନି। ବାସ୍ତବରେ ଆପଣ କଟକର କର୍ପୋରେଟରଙ୍କୁ ଠିକ୍ଠାକ୍ ରଖିଛନ୍ତି ନା ନାହିଁ?
ଯାହା ଟିଭି ରେଡ଼ିଓରେ ଶୁଣୁଛନ୍ତି ବା ଖବରକାଗଜ ଶୁଣୁଛନ୍ତି, ବାସ୍ତବ ଚିତ୍ର ସେୟା ନାହିଁ। ବିଜେଡ଼ିର 40 ଜଣ କର୍ପୋରେଟର ପୁରା ସବୁ ନବୀନ ବାବୁଙ୍କ ସାଙ୍ଗରେ, ବିଜୁ ଜନତା ଦଳ ସାଙ୍ଗରେ, ଶଙ୍ଖ ଚିହ୍ନ ସାଙ୍ଗରେ। କଟକକୁ ଗୋଟେ ନୂଆ ରୂପରେଖ ଦେବା ପାଇଁ ନବୀନ ବାବୁଙ୍କର ଯେଉଁ ପରିକଳ୍ପନା ଥିଲା ଜାତୀୟ ମାନଚିତ୍ରକୁ ଆଣିବା ପାଇଁ, କଟକବାସୀ ଯୁଗେ ଯୁଗେ ମନେ ରଖିବେ। କିଏ ଜାଣିଥିଲା ତାଳଦଣ୍ଡା କେନାଲ ରୂପରେଖ ବଦଳିବ? ବାହାର ରାଜ୍ୟରୁ ଆସି ଲୋକ ଦେଖୁଛନ୍ତି। ଏମ୍ସ ପ୍ଲସ୍ 6ଟା ରାଜ୍ୟ ନିର୍ଭର କରୁଛି। ଏମ୍ସ ପ୍ଲସ୍ ଦ୍ୱିତୀୟ ରିସର୍ଚ୍ଚ କେନ୍ଦ୍ର ଆପଣଙ୍କର ଦିଲ୍ଲୀ ଏମ୍ସ ପରେ ତାକୁ ସେଇ ନାଁ ଦିଆଯାଇଥିଲା ଏମ୍ସ ପ୍ଲସ୍। 4.5 କୋଟି ଲୋକ ଓଡ଼ିଶାର ପଡ଼ୋଶୀ ରାଜ୍ୟ 6ଟା ରାଜ୍ୟରେ ଡିପେଣ୍ଡ କରୁଛି SCB medical college ଉପରେ। କିଏ ଜାଣିଥିଲା କଟକର ରୂପ ବଦଳିବ? ବସ୍ ଟ୍ରେନ୍ ସ୍ୱପ୍ନ ଥିଲା କଟକ ପାଇଁ। ଗୋଟେ 4.5 କିଲୋମିଟର 5 କିଲୋମିଟର ରାସ୍ତା ଡ୍ରେନ୍, ଯାହାକି ଗାଈ ଗୋରୁ କୁକୁର ଯିଏ ମରିଗଲେ ପକାଉଥିଲେ, କି ଗନ୍ଧ, ପିଲାଦିନ ଆମେ ଚଳିବା ମୁସ୍କିଲ ଥିଲା। ଆଜି ଦେଖନ୍ତୁ 4 we divider ଲାଗିଛି, 4 ଲେନ୍।
ନା, ଏସବୁ ଠିକ୍ ଯେ, ହେଲେ କର୍ପୋରେଟର ମାନେ ତ ପ୍ରଭାତ ବିଶ୍ୱାଳଙ୍କ ଘରେ ରୋଧଦାର ବୈଠକରେ ସାମିଲ ହେଉଛନ୍ତି।
ସିଏ 20-25 ବର୍ଷ ଧରି 25 ବର୍ଷ ଜିତିଛନ୍ତି, ବ୍ୟକ୍ତିଗତ ସମ୍ପର୍କ ଅଛି, କିଏ ରୋଜଗାର, କିନ୍ତୁ ପାର୍ଟି ସାଙ୍ଗରେ ସେମାନେ ଅଛନ୍ତି। ତାଙ୍କର ଆହୁରି ଗୋଟେ ସମସ୍ୟା ବି ଅଛି, ଲୋକ ତାଙ୍କୁ ଭୋଟ ଦେଇଛନ୍ତି ଡେଭଲପମେଣ୍ଟ ପାଇଁ ବିଜୁ ଜନତା ଦଳ ଟିକେଟ୍ରେ। ଆଉ 6 ମାସ 7 ମାସ ଆମ ହାତରେ ଅବଧି ଅଛି ଏବଂ ପ୍ରତ୍ୟେକ ୱାର୍ଡ଼ରେ ଡେଭଲପମେଣ୍ଟ କାମ ରାପିଡ଼ଲି ଚାଲିଛି। ପାଖାପାଖି କେଇ ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିଛି। ସେ ଯଦି କାମ ନ କରିପାରିବେ ତାହେଲେ ସେ ଲୋକଙ୍କୁ ତାଙ୍କର ଭୋଟ ବେସ୍ ରହିବ ନାହିଁ। ତେଣୁ ସମସ୍ତେ ଆମେ ୟୁନାଇଟେଡ଼ କାମ କରିବୁ। ଡେଭଲପମେଣ୍ଟ ଲୋକ ଆମକୁ ଯେଉଁ ଆସ୍ଥା ଦେଇଛନ୍ତି, ଆସ୍ଥା ଦେଇଛନ୍ତି।
କିନ୍ତୁ ନବୀନ ନିବାସକୁ ଡାକିଲା ବେଳକୁ କେଉଁ କର୍ପୋରେଟର ଆସୁନାହାନ୍ତି?
ଆସିବେନି କାହିଁକି? ଆସିଥିଲେ। ଏଇଟା ବିଜୁ ଏ ମୋ କଥା ଶୁଣନ୍ତୁ, ଚୌଦ୍ୱାର କଟକର ମୋଟେ 13ଟି କର୍ପୋରେଟର ନମ୍ବର 1।
2-4ଟା କର୍ପୋରେଟର ଆସୁଛନ୍ତି।
ଏକରେ ସେ କର୍ପୋରେଟର ଯେତିକି 4-5 ଜଣ କିଏ ଆସିନାହାନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆସିବେ। ସେମାନେ ପାର୍ଟି ସାଙ୍ଗରେ ଅଛନ୍ତି ଏବଂ ପାର୍ଟି ସାଙ୍ଗରେ ଯେଉଁ ବକ୍ତବ୍ୟ ଆସିଥିଲା ଟିଭିରେ କ'ଣ ରିଜାଇନ୍ କରିଦେବେ, ଇଏ କାଉନସିଲ୍ ଭାଙ୍ଗିଯିବ। କାଉନସିଲ୍ 59 କର୍ପୋରେଟର ନେଇ କାଉନସିଲ୍, ବିଜେଡ଼ିରେ 40 ଜଣ କର୍ପୋରେଟର ଅଛନ୍ତି, 2 ଜଣ ମୃତ୍ୟୁବରଣ କରିଛନ୍ତି। 40 ଜଣରେ ବିଜେଡ଼ି କିଛି ହଲଚଲ ହେବାର ନାହିଁ, ପୁରା ଇଣ୍ଟାକ୍ଟ। ନବୀନ ବାବୁ ସେମିତି ଲୋକକୁ ବାଛିକି ନିର୍ବାଚିତ କରିନାହାନ୍ତି ଏବଂ ଯେଉଁ ଡେଭଲପମେଣ୍ଟର ଧାରାରେ ତାଙ୍କୁ ପକାଯାଇଛି, ସେ କେହି ଛାଡ଼ିକି ଯିଏ ଦଳ ଛାଡ଼ିଯିବ ସେ ତ ଡିସ୍କ୍ୱାଲିଫାଏ ହେଇଯିବ ଏବଂ ତା'ର ଡେଭଲପମେଣ୍ଟ ତା'ର ଆଗକୁ ଅଛି। ଆଉ 6 ମାସ 8 ମାସ କାମ ଚାଲିଛି, ଇଲେକ୍ସନ୍ ପ୍ରୋସେସ୍ ଆରମ୍ଭ ହେଇଯିବ। ତେଣୁ ଏ କାମ ଭିତରେ କିଏ ଛାଡ଼ି ପଳେଇବ, ଯିଏ ହେଇଯିବ, ଯାହା ଶୁଣୁଛନ୍ତି ଦେଖୁଛନ୍ତି ଟିଭିରେ ଯାହା ଆଲୋଚନା, ତା'ର ବାସ୍ତବ ଭିତ୍ତି।
କଟକ ବିଜେଡ଼ିରେ ଏତେ କ'ଣ ପାଇଁ କେ? କଟକ ବିଜେଡ଼ିରେ କାହିଁକି ଏତେ କେ ଆସୁଛି ସବୁବେଳେ? କେତେବେଳେ ଆପଣଙ୍କର ଦେବାଶିଷ ସାମନ୍ତଙ୍କ ସହିତ ପଡ଼ୁନି, ଦେବାଶିଷ ସାମନ୍ତରାୟଙ୍କର ପ୍ରଭାତ ବିଶ୍ୱାଳଙ୍କ ସହିତ ପଡ଼ୁନି, ମାନେ ବିଭିନ୍ନ ପ୍ରକାର ବୟାନବାଜି ସାମ୍ନାକୁ ଆସୁଛି।
ଆପଣଙ୍କୁ ବକ୍ତବ୍ୟ ଦେବି, ଯିଏ ପାର୍ଟି ବିରୋଧରେ ବକ୍ତବ୍ୟ ଦେବେ, ମୁଁ ପାର୍ଟିର କୋଷାଧ୍ୟକ୍ଷ 10 ବର୍ଷ ଧରି ଟ୍ରେଜରର, ମୁଁ ପାର୍ଟିର ସ୍ପୋକ୍ସମ୍ୟାନ୍ ଅଛି, ମୁଁ ବିଜୁ ସାମୁଖ୍ୟର ଅଛି ସେକ୍ରେଟାରୀ ଜେନେରାଲ, ମୁଁ ସାଙ୍ଗଠନିକ ଦାୟିତ୍ୱ ପାର୍ଟିର ବୁଝୁଛି, ବିଭିନ୍ନ ଜିଲ୍ଲା ଅବଜର୍ଭର ମୁଁ ଥାଇକି ବହୁତ କାମ ପାର୍ଟି ସାଙ୍ଗରେ କାମ କରେ। ପାର୍ଟିକି ଯିଏ ଚ୍ୟାଲେଞ୍ଜ କରିବ, ମୁଁ ତ ଲାଷ୍ଟକ ନିଶ୍ଚୟ ସେ ଉପରେ ବକ୍ତବ୍ୟ ଦେବି, ସେ ଯିଏ ହେଲେ ବି। ତେଣୁ ଯିଏ ପାର୍ଟି ଛାଡ଼ିବା କଥା ସେ ଆଗରୁ ପ୍ଲାନ୍ କରିଛନ୍ତି। ଏଇ ଯେଉଁ ଘଟଣା ଘଟିଲା ଯିଏ ଦେଖୁଛନ୍ତି, ଏ ଆଜିକାର କଥା ନୁହଁ। ଯଦି ଆପଣମାନେ ଏମିତି କୋଶ୍ଚିନ୍ ତିଆରି କରିଥିଲେ, ଆପଣମାନଙ୍କ କଥା କହୁନି, ଟୋଟାଲ୍ ମିଡ଼ିଆ କିଛି ବୁଦ୍ଧିଜୀବୀ ଭୁବନେଶ୍ୱର ବସନ୍ତି, ଅରବିନ୍ଦ ମହାପାତ୍ର ଭଳିଆ ହିରୋ, ସେ କେତେ ବଡ଼ ଭବିଷ୍ୟତ ତାର, ତାକୁ କାଢ଼ିଦେଲେ ପାଟିରୁ। ଆଜି ଜଣାପଡ଼ିଲା କାଢ଼ିଦେଲେ କାହିଁକି? ନବୀନ କେତେ ରାଜନୈତିକ ପରିପକ୍ୱ, ପାର୍ଟିକୁ ଭାଙ୍ଗିବା ପାଇଁ କି କି ଚକ୍ରାନ୍ତ ସେମାନେ କରୁଥିଲେ ତାଙ୍କ ନିଜ ପ୍ରକାଶ ହେଲା। ଆମେ 3 ମାସ 6 ମାସ ଧରି ଏ ଯୋଜନାରେ ଥିଲୁ। ନବୀନଙ୍କର କେତେ ନିଷ୍ପତ୍ତି କେତେ ସଠିକ୍ ଥିଲା ସାରା 4.5 କୋଟି ଲୋକ ଜାଣୁଛନ୍ତି, ପାଟକୁରାବାସୀ ଜାଣୁଛି। ଆଉ ନବୀନ ବାବୁ ଜାଣିଲେ ବୋଲି ଆଜି ତ ସ୍ପଷ୍ଟ ହେଇଗଲା। ସେମାନେ ନିଜେ ଘୋଷଣା କରୁଛନ୍ତି, ଆମେ 3 ମାସ 6 ମାସ ହେଲା ପ୍ଲାନିଂରେ ଥିଲୁ, ଆଉ ଯେଉଁ ରେଜଲ୍ଟ କରୁଛୁ ଆଜି କ୍ରସ୍ ଭୋଟିଂ କରୁଛୁ।
ନାଇଁ, ପ୍ରଭାତ ବିଶ୍ୱାଳ ବାପ ପୁଅ କ'ଣ ସେମାନେ ଦଳ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ରରେ ଥିଲେ?
ସମ୍ପୂର୍ଣ୍ଣ ଥିଲେ। ସେ ଆଜିକାର କଥା ନୁହଁଟି। ତାଙ୍କର ଆପଣ ଯଦି ଅନୁମାନ କରିଥିବେ କି ନାହିଁ ମୁଁ ଜାଣେ ନା, ଆପଣ ୱାଚ୍ କରୁଛୁ ନାହିଁ। ମୁଁ କଟକରେ ଥାଇପାରେ, 3ଟା ନିର୍ବାଚନ ମଣ୍ଡଳୀ ଡାଇରେକ୍ଟ ଇଲେକ୍ସନରେ ଜିତିପାରେ, କିନ୍ତୁ ମୋର ୱାଚ୍ ଅଛି ଓଡ଼ିଶା 147 କନଷ୍ଟିଚୁଏନ୍ସିରେ କ'ଣ କ'ଣ ହେଉଛି। ନିର୍ବାଚନ ପରେ ପରେ 24 ନିର୍ବାଚନ ପରେ ପରେ ପ୍ରଭାତଙ୍କର ଆଭିମୁଖ୍ୟ କ'ଣ ଥିଲା ବିଭିନ୍ନ ଘଟଣାରେ ଆପଣ ଜାଣିବେ। ତାକୁ ୱାଚ୍ କରିବା ଦରକାର ଥିଲା। ବର୍ତ୍ତମାନ ଆନାଲିସିସ୍ କରନ୍ତୁ। ପାର୍ଟିଠୁ ଅଲଗା ହେଇଯିବା, ତାଙ୍କର ମନରେ ବହୁତ ପ୍ରଶ୍ନ ନବୀନ ବାବୁଙ୍କ ସମ୍ପର୍କରେ। ମୁଁ ମୋର ପଦପଦବୀ ପାଇବି, ମୁଁ ନିର୍ବାଚିତ ହେବି, ଆରେ କେମିତି ହେଇପାରିବ? ନବୀନ ବାବୁ କାହାକୁ ବିପଦରେ ପକେଇ ନାହାନ୍ତି। ସିବିଆଇ ଯଦି ତୁମକୁ ଧରିଲା, କେଜରିୱାଲ ଏଣ୍ଟାୟାର ଟିମ୍ କ୍ଲିନ୍ କରିଦେଲା ସିବିଆଇ କୋର୍ଟରେ, ତୁମକୁ ସିବିଆଇ କ୍ଲିନ୍ କରିଦେଉନି, ହାଇକୋର୍ଟ କ୍ଲିନ୍ କରିଦେଉନି, ସୁପ୍ରିମକୋର୍ଟ କ୍ଲିନ୍ କରୁନି। ନବୀନ ବାବୁଙ୍କର ସମ୍ପର୍କ କେଉଁଠି ହେଲା? କିନ୍ତୁ ନବୀନ ବାବୁଙ୍କର ସମ୍ପର୍କ ହେଉଛି ଯିଏ ଚାର୍ଜସିଟେଡ଼ ହେଇ ଜେଲରେ ରହିଲା ଆଉ ତା କେସ୍ କଣ୍ଟିନ୍ୟୁ କଲା, ସେ ଲୋକ ପଦପଦବୀରେ ରହିବନି। ତାଙ୍କର ଦୋଷ କେଉଁଠି ହେଲା? ଏଇଟା ପାଠ ଗୋଟା ବେସିକ୍ କନସେପ୍ଟରେ ସେ ନବୀନ ବାବୁ ଚାଲନ୍ତି। ତେଣୁ ପ୍ରଭାତ ବିଶ୍ୱାଳ ହୁଅନ୍ତୁ, ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ତେଣୁ ତାଙ୍କ ପଦପଦବୀ ମିଳିବାର ନାହିଁ। ପଦପଦବୀ ନ ମିଳିଲେ ଆମେ ପାର୍ଟିରେ ରହିବାର ନାହିଁ। ସେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ତାଙ୍କର।
ବିଜେଡ଼ି ଭାଙ୍ଗିବା ପାଇଁ ମାନେ ଷଡ଼ଯନ୍ତ୍ର କରୁଛନ୍ତି କି?
ବିଜେଡ଼ି କିଏ ଭାଙ୍ଗିବ? ବିଜେଡ଼ିକୁ ଦୁର୍ବଳ କରିବା ପାଇଁ କିଛି ଲୋକ ଉଦ୍ୟମ କରିଥିଲେ, କରୁଥିଲେ। ନବୀନ ବାବୁ ସଠିକ୍ ଭାବରେ ଅନୁଧ୍ୟାନ କରିକି ତାଙ୍କର ପଦକ୍ଷେପ ନେଲେ। ଆଉ ସେମାନେ ବି ଆଡ଼ମିଟ୍ କରୁଛନ୍ତି, ଆମେ 6 ମାସ ଧରିକି, 3 ମାସ 6 ମାସ ଧରି ଏ ପ୍ରକ୍ରିୟାରେ ଥିଲେ। ତେଣୁ ନବୀନ ବାବୁ ଯେଉଁ ପ୍ରଥମେ ଅରବିନ୍ଦ ମହାପାତ୍ରଙ୍କୁ ବହିଷ୍କାର ଆରମ୍ଭ କଲେ, କେତେ ଦକ୍ଷତାର ସହିତ ସାଙ୍ଗଠନକୁ ସଜାଡ଼ିବା ପାଇଁ କି ବାଟ ସେ ନ କରିଥିଲେ।
ପ୍ରଭାତ ବିଶ୍ୱାଳଙ୍କୁ ଆଉ କ'ଣ ଇଚ୍ଛା ଥିଲା କି ରାଜନୀତିରେ?
ତାଙ୍କର ଇଚ୍ଛା, ତାଙ୍କର ମୋ ରାଜ୍ୟସଭା ଯିବା ପାଇଁ ଇଚ୍ଛା, ତାଙ୍କର ବିଭିନ୍ନ ପଦପଦବୀ ପାଇଁ ଇଚ୍ଛା, କିନ୍ତୁ ସମ୍ଭବ କେମିତି ହେବ? ନବୀନ ବାବୁ ଗୋଟେ ମୂଲ୍ୟବୋଧ ଉପରେ ରାଜନୀତି କରୁଛନ୍ତି।
ରାଜ୍ୟସଭା ଯେହେତୁ ରାଜ୍ୟସଭାକୁ ଯିବାକୁ ଇଚ୍ଛା ଥିଲା, ସେଥିପାଇଁ ସଂତୃପ୍ତ ମିଶ୍ର ବିରୋଧ କରିଥିଲେ, ନବୀନ ନିବାସର କଳି ହେଲା।
ସନ୍ତି କାହିଁ କଳି ହେବ? ତାଙ୍କର ଯେଉଁ କଥା, ତାଙ୍କ କଥାରେ କିଏ ଉତ୍ତର ଦେବ କହୁନାହାନ୍ତି? ନବୀନ ସମ୍ପୃକ୍ତ ବାବୁଙ୍କ ବି ପାର୍ଟି ଭିତରେ କଳି ନାହିଁ। ପ୍ରଭାତ ବାବୁଙ୍କର ବକ୍ତବ୍ୟ କ'ଣ ପାର୍ଟିର ବକ୍ତବ୍ୟ? ସମ୍ପୃକ୍ତ ମିଶ୍ର ଆଜି ଦିନରେ ତାଙ୍କ ବ୍ୟାକଗ୍ରାଉଣ୍ଡ ଆପଣ ଜାଣୁଛନ୍ତି? ମୋତେ ତିଆରି କରିବାରେ ତାଙ୍କ ବଡ଼ ବାପା ଯେ ପୁରା କମ୍ୟୁନିଷ୍ଟ ପାର୍ଟିର ପ୍ରମୁଖ ନେତା ଥିଲେ, ବିପ୍ଳବୀ କବି ଯାଙ୍କ ନାଁ ମନମୋହନ ମିଶ୍ର, ଯିଏ 1964 ମସିହାରେ କଟକର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ। ଆଉ ତାଙ୍କ ବାପା, ସମ୍ପୃକ୍ତ ବାପା ହେଉଛନ୍ତି ବିଶ୍ୱମୋହନ ମିଶ୍ର, ପ୍ରଖ୍ୟାତ ପ୍ରଫେସର, ଆମେ ତାଙ୍କର ଛାତ୍ର ଥିଲୁ। ସେ କେଉଁ ବୁନିଆଦରେ ସ୍ଥିତିରେ ଆସିଛନ୍ତି? ତାଙ୍କର ବକ୍ତବ୍ୟ, ନବୀନ ବାବୁ କାହାକୁ ଚଏସ୍ କରିବେ ସେ ପାର୍ଟିର ଲୟର ହେଇଥିବା ଦରକାର, ପାର୍ଟିର ବକ୍ତବ୍ୟ ଥୋଇପାରୁଥିବା ଦରକାର, ପାର୍ଟି ପ୍ରତି ସେ ଅବଦାନ ଥିବା ଦରକାର। ସେଥିରେ କୌଣସି ଡିଫରେନ୍ସ ପାର୍ଟି ଭିତରେ ନଥିଲା। ପ୍ରଭାତ ବାବୁଙ୍କର ବକ୍ତବ୍ୟ ଏଟା ତ ଫାଇନାଲ ବକ୍ତବ୍ୟ ନୁହଁ ପାର୍ଟିର।
କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ ନେତାମାନେ ଏଭଳି ବୟାନବାଜି କରୁଛନ୍ତି, ଦଳ ଆକ୍ସନ୍ ନେଉଛି, ସେମାନେ ଦଳଠୁ ଦୂରେଇ ଦେଉଛନ୍ତି, ଦଳ ଦୁର୍ବଳ ହେଉଛି ନା ନାହିଁ? ବିଜୁ ଜନତା ଦଳ ତ ଦୁର୍ବଳ ହେବ।
ମୁଁ ଗୋଟେ କଥା କହିବି, କିଛି ଲୋକ ମାନସିକ ଭାବରେ ଜାଣୁଛନ୍ତି ଆମର ଦଳର ଭବିଷ୍ୟତ କେତେ ବାଟ। ସେମାନେ ପାୱାର ଉପଭୋଗ କରି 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 ଗୋଟେ ସ୍ତରକୁ ଚାଲି ଯାଇଛନ୍ତି, ହେଲା କି? ତାଙ୍କର ଭବିଷ୍ୟତ ଆଉ ଦେଖିପାରୁନାହାନ୍ତି। ଚେଞ୍ଜେସ୍ ପଲିସି ଚାଲୁଛି, ଚେଞ୍ଜେସ୍ ନୂଆ ଇମେଜ୍ ଚାଲୁ ଆସୁଛି। ସେମାନେ 25 ବର୍ଷ 30 ବର୍ଷ ଧରି ବିଧାୟକ, ପୁରା ଜାଗିରି ବୋଲି ବାପା ପରେ ପୁଅ, ଏଟା କ'ଣ ଏଇଟା?
ଆପଣ ଦଳ ଟିକେଟ୍ ଦେଇଛି ତାଙ୍କୁ।
ଟିକେଟ୍ ଶୁଣନ୍ତୁ, ପାର୍ଟି ଗୋଟେ ଡେମୋକ୍ରାଟିକ୍ ପାର୍ଟି, ପାର୍ଟି ୱିନିଂ କଥାକୁ ବିଚାର କରି ଟିକେଟ୍ ଦିଏ। ଟିକେଟ୍ ସେତେବେଳେ ଯେଉଁ କଣ୍ଡିସନ୍ ପାର୍ଟିରେ ଚ୍ୟାଲେଞ୍ଜିଂ ସିଚୁଏସନ୍ ଥିଲା, ତାଙ୍କୁ ଦିଆହେଇଥିଲା। ସେ ବିଶ୍ୱାସ ତାଙ୍କ ରଖିବା କଥା ଥିଲା।
ବିଜେଡ଼ିର ଶୂନ୍ୟସ୍ଥାନ ସେଠି ଗୋଟେ ପୂରଣ ହେଇପାରିବ ଲାଗୁଛି?
କିଛି କିଛି ଶୂନ୍ୟସ୍ଥାନ ବିଜେଡ଼ିରେ ନାହିଁ। ବିଜେଡ଼ିରେ ବହୁତ ଲିଡର, ଇଫେକ୍ଟିଭ ଲିଡର ଆଭେଲେବୁଲ୍।
ବର୍ତ୍ତମାନ କଟକର ନେତା କିଏ?
ଅଛନ୍ତି, ଏଇ ଗାଁ ପ୍ରତାପ ବାବୁ ଅଛନ୍ତି। ଆମ ପାର୍ଟିର ଲିଡର କେଉଁଠି ଅଭାବ ଅଛି? ବିଜେଡ଼ିରେ ପୁରା ଇଫେକ୍ଟ ଲୋକ ଅପେକ୍ଷା କରି ଅଛନ୍ତି। 30 ବର୍ଷ ମାନେ ପ୍ରକ୍ରିୟା ମଧ୍ୟ ଦେଇ କାମ କରି ଦକ୍ଷତା ଅର୍ଜନ କରି ଅଛନ୍ତି। ପାର୍ଟି ତାଙ୍କୁ ଆଗକୁ ଆଣିବ।
ବାଙ୍କିରୁ ତ ବାଙ୍କି ଏପଟେ କଟକ ଚୌଦ୍ୱାର ଦୁଇଟା ବିଧାୟକ ଆପଣ କ୍ରସ୍ ଭୋଟିଂ କରିଦେଲେ।
ପାର୍ଟି ଶୁଣନ୍ତୁ, ଆମେ ଜାଣିଥିଲୁ କ୍ରସ୍ ଭୋଟିଂ କରିବାର ତାଙ୍କ ହାବଭାବ, ତାଙ୍କର ବକ୍ତବ୍ୟ, ଗ୍ରୁପ୍ ମିଳି ଆପଣ ଜାଣିପାରୁନଥିଲେ? ମୁଁ ଆପଣଙ୍କୁ ବକ୍ତବ୍ୟ ଦେବାକୁ ପଡ଼ିବ? ଏଇ ଯେଉଁ ଗ୍ରୁପ୍ ମିଟିଂ କରୁଥିଲେ ବାଙ୍କିର ବିଧାୟକ, ଆପଣ ଜାଣିପାରୁନଥିଲେ କି ଗ୍ରୁପ୍ ମିଟିଂ, ବାଲେଶ୍ୱର ଗ୍ରୁପ୍ ମିଟିଂ, ତାଙ୍କର ଆଭିମୁଖ୍ୟ କ'ଣ ଥିଲା? ବିଜେଡ଼ିକୁ ଦୁର୍ବଳ କରିବା, ନବୀନ ବାବୁଙ୍କୁ ଦୁର୍ବଳ କରିବା, ତାଙ୍କ ଇତିହାସ ବୁଝିପାରୁନଥିଲେ?
ସେ ଚାହୁଁଛନ୍ତି ବିଜୁଙ୍କୁ ନେଇକି ଆଗକୁ ଯିବା ପାଇଁ।
ହେ, ବିଜୁ ଲିଗାସି ଅଛି, ଭାଣ୍ଡାମି ବିଜୁ ଲିଗାସି, ବିଜୁ ଲିଗାସି, ବିଜୁ ବାବୁଙ୍କ ଉପରେ ଏତେ ଆଟାକ୍ ହେଲା, କୁଆଡ଼େ ଲିଗାସି କୁଆଡ଼େ ଗଲା? କି ଆଙ୍କର କ'ଣ ନୈତିକତା ଅଛି ବିଜୁ ଲିଗାସି କଥା କହିବାରେ?
ବିଜୁ ଲିଗାସି କଥା କହୁଛନ୍ତି, ମାନେ ନିଛକ ନିଜ ସ୍ୱାର୍ଥ ଛଡ଼ା ଆଉ ପାର୍ଟିକି ଦୁର୍ବଳ କରିବା ପାଇଁ ଗୋଟେ ବଡ଼ ଚକ୍ରାନ୍ତ।
କିନ୍ତୁ ଗୋଟେ ବଡ଼ କଥା ହେଉଛି,
ତା ଅର୍ଥ ଯେତେବେଳେ ଦଳ ଯେତେବେଳେ ହାରିଗଲା 2024 ନିର୍ବାଚନରେ, ତାପରେ କିଛି ଯୁବକ ଏକାଠି ହେଲେ, ଯୁବ ବିଧାୟକ କିମ୍ବା ହାରିଥିବା ବିଧାୟକ, କିଛି ବରିଷ୍ଠ ଏକାଠି ହେଲେ, ସେବେଠୁ ଚକ୍ରାନ୍ତ ହେଉଛି ଦଳକୁ ଦୁର୍ବଳ କରିବାକୁ।
ଆପଣ ତ ନିଜେ, ମୁଁ କହିବା ଦରକାର ନାହିଁ। ଇଏ ଗ୍ରୁପ୍ ମିଟିଂ କାହିଁ କରୁଥିଲେ? ନବୀନ ବାବୁ କହିଲା ପରେ ଚ୍ୟାଲେଞ୍ଜ କରିକି ନବୀନ ବାବୁ କହିଲେ, ଯିଏ ମିଟିଂ କରିବ ଶଙ୍ଖ ଭବନରେ ମିଟିଂ କରୁ। ସଭା ତୁମର କାହା ଘରେ ଭୋଜି ଭାତ ଅଲଗା କଥା, ପାର୍ଟିଗତ ମିଟିଂ ଶଙ୍ଖ ଭବନରେ ହେବ। Entire hall, everything is available. ଇଏ ଗ୍ରୁପ୍ ମିଟିଂ କାହିଁ କରୁଥିଲେ? ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା? ବୁଲି ବୁଲିକି ବାଲେଶ୍ୱର ମିଟିଂ, ଖୋର୍ଦ୍ଧାରେ ମିଟିଂ, ଏଠି ମିଟିଂ, କ'ଣ ଡ୍ରାମା? ତ କ'ଣ ଉଦ୍ଦେଶ୍ୟ ଥିଲା? ସେ ଉଦ୍ଦେଶ୍ୟ ଥିଲା ବ୍ରେକିଂ କରିବା ପାର୍ଟି।
କିନ୍ତୁ ଯେଉଁ ପରାଜିତ ବିଧାୟକମାନେ ଯେଉଁ ଅଛନ୍ତି,
କିଏ ୟା ପଛରେ କିଏ ଇନିସିଏଟିଭ?
ଏଇ ବାବୁମାନେ ଯାହାଙ୍କୁ ରାଜ୍ୟ ସଭାପତି କରାହେଇଥିଲା, ପାର୍ଟି ଯେଉଁ ବିଶ୍ୱାସ ଥିଲା, ବିଶ୍ୱାସରେ ବିଷ ଦେଲେ। ଜୀବନରେ ଆଙ୍କର ଦକ୍ଷତା ଯୋଗ୍ୟତା ହେଉଛି ବିଷ ଦେବା।
କିନ୍ତୁ ଶୁଣନ୍ତୁ, ଆମେ ଦେଖିବା ପରାଜିତ ବିଧାୟକ କିଛି ମଧ୍ୟ ସେ ମେଳିରେ ସାମିଲ ଥିଲେ, ସେମାନେ ମଧ୍ୟ ଏ ଦଳ ଭାଙ୍ଗିବା କାର୍ଯ୍ୟ ନିୟୋଜିତ ହେଇଥିଲେ କି ପରାଜିତ ବିଧାୟକ କିଛି?
ଏକରେ ପରାଜିତ ବିଧାୟକ କିଛି ବୁଝିପାରିନାହାନ୍ତି, ତାକୁ ଡକାଡକି କରିଛନ୍ତି। ଆଜି ତ ସେ ଲୋକ ତାଙ୍କ ସାଙ୍ଗେ ରହିଲେ ନା ସମସ୍ତେ। ଇଏ କିଏ ଉଦ୍ଦେଶ୍ୟ ନେଇ କରୁଛନ୍ତି? ଯେତେବେଳେ ସଭାପତି ରାଜ୍ୟରେ ଥିଲେ ଏବଂ ଗୋଟେ ସମ୍ପର୍କ ଅଛି ଆଉ ବିଧାୟକ ଅଛନ୍ତି, ଏଇ କୋର୍ଡ଼ିନେସନ୍ ହେଇଥିଲା। ନବୀନ ବାବୁଙ୍କ ପରେ ଯେତେବେଳେ କ୍ୟାସ୍ ସବୁ ତଥ୍ୟ ଉପସ୍ଥାପନ ହେଲା, ଜାଣିଲେ କେମିତି କ'ଣ ବ୍ରେକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ନବୀନ ବାବୁ ସବୁ ତଥ୍ୟ ସଂଗ୍ରହ କରୁଛନ୍ତି ନା। ଏ ଜାଣିଲା ପରେ ଆଜି କାହିଁକି ନବୀନ ବାବୁ ଏତେ ଦକ୍ଷତାର ସହିତ କେମିତି କାମକୁ ପରିଚାଳନା କରୁଛନ୍ତି? ହଁ, ମୋ ପାର୍ଟିକି ସଜାଡ଼ିବି, ଲୋକ 4.5 କୋଟି ଲୋକର ବିଶ୍ୱାସ ରାସ୍ତା ମୋ ଉପରେ ଅଛି, ମୁଁ ତାକୁ ରକ୍ଷା କରିବି। କିନ୍ତୁ ସ୍ପଷ୍ଟ ଭାବରେ କେତେ କଥା କୁହାହେଉଥିଲା, ନବୀନ ବାବୁ କାଗଜରେ ପଢ଼ନ୍ତି, ନବୀନ ବାବୁ ଦେଖୁଛନ୍ତି ଗୋଟେ କାଗଜ, ଏଣ୍ଟାୟାର ହାଉସ୍କୁ ଡିଲ୍ କରୁଛନ୍ତି, ସବୁ କଥା ଶୁଣୁଛନ୍ତି, କେମିତି କନକ୍ରିଟ୍ କେଇ ପଦ କଥା କହୁଛନ୍ତି।
ତାହେଲେ ଆଗରୁ କାହିଁ କରୁନଥିଲା? ଏ ଆମେ 24 ନିର୍ବାଚନ ଦେଖିଲୁ।
ତ ସେ କରୁଥିଲେ, ତା ଯେତିକି କଥା କରିବା ମ୍ୟାନେଜ୍ କଥା କରୁଥିଲେ। ତାଙ୍କ ଉପରେ ବହୁତ ଅଭିଯୋଗ ଯେତେବେଳେ ପ୍ରଶ୍ନ ଆସିଲା, ସେ ନିଷ୍ଠାର ସହିତ କରୁଛନ୍ତି।
ଦଳ ହାରିଲା ତାହେଲେ କାହିଁକି 24ରେ?
ଦଳ ତ ଆପଣଙ୍କ ବକ୍ତବ୍ୟରେ ଦଳ ହାରିଛି, ମୁଁ ତ ବକ୍ତବ୍ୟରେ ଦଳ ହାରିନି। ଭାରତବର୍ଷରେ ଗୋଟିଏ ପଲିଟିକାଲ ପାର୍ଟି, ମୁଁ ରାଜନୀତିକ ବିଜ୍ଞାନ ଛାତ୍ର, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି। ଭାରତବର୍ଷରେ ଏମିତି କୁହନ୍ତୁ 28ଟା ଷ୍ଟେଟ୍ ଅଛି ଆଉ ବର୍ତ୍ତମାନ 9ଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି, କେଉଁ ଜାଗାରେ ଗୋଟେ ସରକାର ଗଠନ ହେବ ତା ବିରୋଧୀ ଦଳଟା 1.5% ଅଧିକା ଭୋଟ ପାଇବ? ଆମେ ହାରିବାର ବିଚାର କରୁନୁ। ଗୋଟିଏ ଏରିଥମେଟିକ୍ରେ ନବୀନ ବାବୁ ଅପୋଜିସନରେ, ଏରିଥମେଟିକ୍ରେ ନବୀନ ବାବୁ ଆଜି ପର୍ଯ୍ୟନ୍ତ, ଆଜି ଯେଉଁ 24 ମସିହା ନିର୍ବାଚନ, ନବୀନ ବାବୁଙ୍କ ଜନସମର୍ଥନ ଆମେ ଆଗରେ। ଭାରତବର୍ଷରେ କେଉଁ ଷ୍ଟେଟ୍ ଦେଖାନ୍ତୁ।
କିନ୍ତୁ ଷ୍ଟ୍ରାଟେଜିରେ ତ ବିଜେପି ଆଗରେ ପଡ଼ିଗଲା।
ହଁ, ନାଇଁ, ଏରିଥମେଟିକ୍ରେ ନବୀନ ବାବୁ ହାରିଗଲେ ଆପଣଙ୍କ ସହିତ। ଆଉ ନବୀନ ବାବୁ ବିରୋଧୀ ଦଳ ଅଛନ୍ତି, ମୁଁ କହିବି ଜିତିଛି ଗଭର୍ଣ୍ଣମେଣ୍ଟ କରିଛନ୍ତି, ତା ନୁହଁ। ଏରିଥମେଟିକ୍ରେ ନବୀନ ବାବୁ ଡିଫିଟେଡ୍ ହେଇଗଲେ, କିନ୍ତୁ ଆଜି ଦିନ ଜନସମର୍ଥନରେ ନବୀନ ବାବୁ ଆଗରେ।
ଯଦି ଜନସମର୍ଥନ ନବୀନ ବାବୁଙ୍କ ପ୍ରତି ବର୍ତ୍ତମାନ ଅଛି, ତାହେଲେ ଗ୍ରାଉଣ୍ଡରୁ କାହିଁ ଏତେ ନେତା ଦଳ ଛାଡ଼ୁଛନ୍ତି ଭାରତୀୟ ଜନତା ପାର୍ଟି ସହିତ?
ଶୁଣନ୍ତୁ, ଆପଣଙ୍କୁ ତ ଆପଣ ତ ମୁଁ ତ ଆପଣଙ୍କୁ 20 ବର୍ଷ 15 ବର୍ଷ ଆପଣ ଦକ୍ଷତାର ସହିତ ଷ୍ଟେଟ୍ ମିଡ଼ିଆକୁ ମାନେ ମ୍ୟାନେଜ୍ କରୁଛନ୍ତି, ମୁଁ ଦେଖୁଛି ଆପଣଙ୍କ ସାଙ୍ଗରେ। ଆପଣ ଲୋକାଲ୍ ବଡ଼ି ଇଲେକ୍ସନରେ ଟେନ୍ୟୁଅର୍ ସରିଗଲା, 5 ବର୍ଷ 6 ବର୍ଷ, ଏ ଖପ୍ ଖାପ୍ ହୁଅନ୍ତି ପୁଣି ପଦପଦବୀ ପାଇବା ପାଇଁ। ସେ ଜାଣନ୍ତି ବିଜେପିରେ କ'ଣ, ଯେଉଁମାନେ ବିଜେପି ସ୍ଥିତି ଅଛି ଆଜି, ପ୍ରଦୀପ ପାଣିଗ୍ରାହୀ କଥା କୁହନ୍ତୁ, ଅନ୍ୟମାନେ କଥା କୁହନ୍ତୁ, ମୁଁ କହିବା ଦରକାର ନାହିଁ କି ସ୍ଥିତିରେ ଅଛନ୍ତି। ତା ବିଜେପିର ଯେଉଁମାନେ 30 ବର୍ଷ ଲଢ଼ିଛନ୍ତି, ତାଙ୍କ ଡଙ୍ଗାରେ ଫୁଲ୍ ଅଛି। ଇଏ ଗଲେ ତାଙ୍କ ଡଙ୍ଗାରେ ବସେଇଦେବେ। ମୋ କଥା ପଡ଼ିଛି। ଇଏ କାଲି ଯେଉଁ କୋଅପରେଟିଭ୍ ସୋସାଇଟିରେ ଟେନ୍ୟୁଅର୍ ପୁରିଗଲାଣି, ତେଣୁକରି ପୁଣି ଇଲେକ୍ସନ୍ ହେବ, କାଳେ ମୁଁ ଏଥିରେ ଗଲେ ପାଇଯିବି କି? ଇଏ ପ୍ରକ୍ରିୟା ଏବେ ନୁହଁ, ଅତୀତରେ ବି ଏମିତି ହେଇଛି। ତେଣୁ ଏଥିରେ କୌଣସି ବ୍ୟତିବ୍ୟସ୍ତ ହେବାର ନାହିଁ। ବିଜୁ ଜନତା ଦଳ ତା ଭିତ୍ତିଭୂମିରେ ଅଛି।
ବିଜେଡ଼ି କ'ଣ ପୁଣି ଫେରିବ ଲାଗୁଛି? 29ରେ ବିଜେଡ଼ି ବ୍ୟାକ୍ କରିବ?
ଫେରିବ। ଲୋକ ଲୁହ ଗଡ଼ୁଛନ୍ତି ନବୀନ ବାବୁଙ୍କ ଉପସ୍ଥିତିରେ। 2 ବର୍ଷ ଡେଭଲପମେଣ୍ଟ ଦେଖୁଛନ୍ତି, ଲୋକ ଖୋଜୁଛନ୍ତି ନବୀନ ପଟ୍ଟନାୟକକୁ, ଲୋକ ଖୋଜୁଛନ୍ତି ବିକେ ପାଣ୍ଡିଆନଙ୍କୁ, ତାଙ୍କର ମହୋଦୟଙ୍କୁ, ତାଙ୍କର ଯେଉଁ ଭୂମିକା ଥିଲା, ଆଡ଼ମିନିଷ୍ଟ୍ରେସନ ମାନେ ଡେଭଲପମେଣ୍ଟ ଥିଲା, ପ୍ଲାନିଂ ଥିଲା।
ଏବେ ବିଜେଡ଼ି ପାଇଁ ଏବେ କ'ଣ କରିବାର ଆବଶ୍ୟକତା ଅଛି? ବିଜେଡ଼ି କେମିତି ଟ୍ରାକ୍କୁ ଫେରିବ?
ବିଜେଡ଼ି ଟ୍ରାକ୍କୁ ତା କାମ ନିଷ୍ଠାର ସହିତ କରୁଛି, ନିଷ୍ଠାର ସହିତ। ପାର୍ଟି ବିକେମ୍ କନଫିଡେଣ୍ଟ ଏବଂ ନବୀନ ବାବୁ ନିଜେ ପରିଚାଳନା କରୁଛନ୍ତି, ପାର୍ଟିକୁ ପରିଚାଳନା କରୁଛନ୍ତି ଏବଂ ସବୁ କଥାରେ ସବୁ କାମରେ ସଂଗଠନିକ ଦାୟିତ୍ୱକୁ ସେ ଡାଇରେକ୍ଟ ୱାନ୍ ଟୁ ୱାନ୍ ଏବଂ ସବୁ ଜିଲ୍ଲା ସହିତ ସେ କନେକ୍ଟିଭିଟି ରଖିକି କାମ ଡେଭଲପମେଣ୍ଟ କରୁଛନ୍ତି।
କିନ୍ତୁ ଆଜ୍ଞା, ଆମେ ଦେଖୁଛୁ ଯିଏ କଟକରେ ଅଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଏବଂ ଆପଣ ବର୍ତ୍ତମାନ ମେୟର, ଉଭୟ ସାମ୍ବିଧାନିକ ପଦରେ ଅଛନ୍ତି, କିନ୍ତୁ ଆପଣଙ୍କ ଭିତରେ ତାଳମେଳ ନଥିଲା ବୋଲି ଅନୁମାନ କରାଯାଉଛି।
ଆପଣ କେବେ ଜାଣିଥିଲେ ତାଙ୍କର ମୋର କୌଣସି ଡିଫରେନ୍ସ ଥିଲା? ଯେତେବେଳେ ପାର୍ଟି ସମ୍ପର୍କରେ ଚ୍ୟାଲେଞ୍ଜ କଲେ, ୱାକଫ ବୋର୍ଡ଼ କଥା ହଉ, ବିଭିନ୍ନ ଘଟଣା ହଉ, ନବୀନବାବୁଙ୍କ ପ୍ରଶ୍ନ ହଉ, ଏଠି ବାଇ ଇଲେକ୍ସନ୍ କ୍ୟାଣ୍ଡିଡେଟ୍ ଘୋଷଣା ହଉ, ସେ ପାର୍ଟିର କଥା ଉପରେ ଯେତେବେଳେ ଚ୍ୟାଲେଞ୍ଜ ଆସିଲା, ମୁଁ ସ୍ୱାଭାବିକ, ମୁଁ ପାର୍ଟିର ଜଣେ ନିଷ୍ଠାବାନ ଲୋକ ସେଠି ଅଛି। ନବୀନବାବୁଙ୍କ ସାଙ୍ଗରେ 13-14 ବର୍ଷ ଧରି ନିଷ୍ଠାର କାମ କରୁଛୁ। ଆଗରୁ ତାଙ୍କ ସାଙ୍ଗରେ 30-40 ବର୍ଷ ଧରି ବିଜୁବାବୁଙ୍କ ସାଙ୍ଗରେ କାମ କରୁଥିଲୁ। 80 ମସିହା ଛାତ୍ର ଆନ୍ଦୋଳନ ନେତା କିଏ ଥିଲା? ବିଜୁବାବୁ ଥିଲେ। ଆମେ ମାସ ମାସ ଜେଲରେ ରହୁଥିଲୁ, ସେତେବେଳେ ବାମପନ୍ଥୀ ଆନ୍ଦୋଳନ ମୁଁ ଥିଲି, ବିଜୁବାବୁ ଉଭୟକୁ ନେତୃତ୍ୱକୁ ନେଉଥିଲେ, ନେତୃତ୍ୱ ତାଙ୍କ ନେତୃତ୍ୱରେ ଆମେ ସମସ୍ତେ କାମ କରୁଥିଲୁ।
କିନ୍ତୁ ଦେବାଶିଷ ସାମନ୍ତରାୟ ଜଣେ ତ ସିଜନ୍ ଲିଡର ଏବଂ ତାଙ୍କର ନବୀନ ନିବାସ ସହିତ ପୁରା ସେ ଘନିଷ୍ଠ ଏବଂ କ୍ଲୋଜ୍ କନଫିଡାଣ୍ଟ ବି ନବୀନଙ୍କର ଏକଦା ଥିଲେ, ଏବଂ ହଠାତ୍ ଏମିତି ବୟାନବାଜି କରିବାର କାରଣ?
ଆପଣ ପଲିଟିକାଲ ଇକ୍ୱେସନ୍ ଦେଖୁଥିବେ, ତାଙ୍କର ପୋଜିସନ୍ ସମ୍ପର୍କରେ ସେ ତାର ଉତ୍ତର ଦେଇପାରିବେ, ମୁଁ ତ ତା ଉତ୍ତର ଦେଇପାରିବିନି। ତାଙ୍କ ସମ୍ପର୍କରେ ମୁଁ ଯେଉଁ ଦୁଇଥର ଟିପ୍ପଣୀ ଦେଇଛି, ପାର୍ଟି ସମ୍ପର୍କ ଦେଇଛି। ଅନ୍ୟ ସମୟରେ ତାଙ୍କର ମୋର ତ ବହୁତ, ତାଙ୍କର ଆଜି ଦିନରେ ମୁଁ ମୋ ସାଙ୍ଗରେ ସେ 9 ମସିହାରେ କଟକ ଆସିଲେ, ତାଙ୍କ ସହିତ ଆଗରୁ ଆମର ପରିଚୟ ନଥିଲା। 9 ମସିହାରେ ଯେଉଁ ସେ ରହିଲେ ପାଖାପାଖି 14-15 ବର୍ଷ ଧରି, ତାଙ୍କ ସହିତ ମୋର ଦିନେ ହଟ୍ ଡିସ୍କସନ୍ ହେଇନି, ଯୁକ୍ତିତର୍କ କଥାବାର୍ତ୍ତା ହେଇନି, ଭେରି ଫ୍ରେଣ୍ଡଲି।
ଏବେ
ସେମିତି ଅଛି, ମୋର ସହିତ କିଛି ଡିଫରେନ୍ସ କିଛି ନାହିଁ, ଭେରି ଫ୍ରେଣ୍ଡଲି। ଏବେ ଦେଖିଲେ ମୁଁ ତ୍ରିଲୋଚନ କାନୁଙ୍କର ପ୍ରତିମୂର୍ତ୍ତି ଉତ୍ସର୍ଗ ତାଙ୍କୁ ଗେଷ୍ଟ କରି ଡାକିଥିଲୁ।
କିନ୍ତୁ ଆପଣ ତ ସମାଲୋଚନା ଅନେକ ସମୟରେ କରିଛନ୍ତି।
ସେ କରନ୍ତୁ, ତାଙ୍କ ପଲିଟିକାଲ ପୋଜିସନ୍ ଯିଏ ଡିଫରେଣ୍ଟ ଥିଲା ଏବଂ ସେ କହିଥିଲେ ଏବଂ ତାଙ୍କ ବକ୍ତବ୍ୟକୁ ମୁଁ ଚ୍ୟାଲେଞ୍ଜ କରିଥିଲି। ମୋ ପାର୍ଟି ପାଇଁ ଯିଏ ହେଲେ ବି, ମୁଁ ତ କହିଲି ଏମାନଙ୍କୁ, ଏ ଯେଉଁ ବିଧାୟକମାନେ ଗଲେ 4 ଜଣ, ଯିଏ କଟକରୁ 3 ଜଣ ଗଲେ, ମୁଁ କହିଲି କଟକକୁ କଳଙ୍କିତ କରିଛନ୍ତି, ଇନକ୍ଲୁଡ଼ିଂ କଂଗ୍ରେସ ବିଧାୟିକା କଟକକୁ କଳଙ୍କିତ କରିଛନ୍ତି। ମୁଁ କହିଲି ଏମାନେ ଖତ ହେଇଯିବେ। ମୁଁ ବହୁତ ମୋର ଅଭିଜ୍ଞତା, ଦୀର୍ଘ ଦିନର ଅଭିଜ୍ଞତା, ସବୁ ନେତାମାନେ ବିଭିନ୍ନ ପ୍ରକ୍ରିୟାରେ ବେପାର ବାଣିଜ୍ୟରେ ଥାଆନ୍ତି। ମୁଁ ଏକ୍ସେପ୍ଟ ଲୋକଙ୍କ କାମ ଛଡ଼ା ମୁଁ ପୃଥିବୀରେ ଆଉ କିଛି ଆମ ରାଜ୍ୟ ଛଡ଼ା ମୁଁ ଜାଣିନି କିଛି। ତେଣୁ ମୁଁ ବକ୍ତବ୍ୟ ସ୍ପଷ୍ଟ ଦେଇଥିଲି, ମୁଁ ଯାହା ଦେଖିଛି ଅନୁଭବ କରିଛି କହିଲି, ମୋ କଥା କହିଥିଲି। ମୁଁ କାହାକୁ ବ୍ୟକ୍ତିଗତ କୁତ୍ସା କରିନି ବା ହଟ୍ କରିନି। ମୁଁ କହିଲି ଯେଉଁମାନେ ନବୀନ ବାବୁଙ୍କୁ ଛାଡ଼ିଛନ୍ତି ଅତୀତରେ ଦେଖିବେ ସେମାନେ ତାଙ୍କ ସ୍ଥିତି ଯାହା ହେଇଛି।
କଟକ ମେୟର ଆପଣ ଅଛନ୍ତି, କିନ୍ତୁ କଟକର ଯେଉଁ କଟକ ଯେଉଁ ବାରବାଟୀର ନେତୃତ୍ୱ କିଭଳି ଭାବରେ ବିଜେଡ଼ି ହାତରୁ ପଳେଇଲା ଏବଂ ବର୍ତ୍ତମାନ କଂଗ୍ରେସର ଯେଉଁ ମୋକିମ ଏବଂ ତାଙ୍କ ଝିଅ ସୋଫିଆ, ଇଏ ବର୍ତ୍ତମାନ ଯେଉଁଭଳି ଭାବରେ ନୂଆ ପଲିଟିକାଲ ପ୍ଲାଟଫର୍ମ ଆଣିକି ଚେଷ୍ଟା କରୁଛନ୍ତି ଆସିବା ପାଇଁ, ଆଗାମୀ ଦିନରେ ସେମାନେ କଟକକୁ କବ୍ଜା କରିବା ପାଇଁ ତାଙ୍କର ଗୋଟେ ପ୍ଲାନ୍ ଅଛି।
ଆପଣ ଜାଣିଥିବା ଦରକାର କଟକକୁ ନେଇଯିବେ କେମିତି। ଆମେ ସେଠି କାମ କରୁଛୁ। ଦେବାଶିଷ ସବୁ ହାରିଥିଲେ 19 ମସିହାରେ, 4,500 5,000 ଭୋଟ ହାରିଥିଲେ। 22ରେ ମୁଁ 50,000 ଭୋଟରେ ଲିଡ଼୍ କଲି। 24ରେ ନା, ମୁଁ 22ରେ ଜିତିଲି, 22ରେ ଆସିଲି, 22 ମାର୍ଚ୍ଚରେ ଇଲେକ୍ସନ୍ ହେଲା, ମୁଁ 50,000 ଭୋଟ ଲିଡ଼୍ କଲି। 3ଟା ନିର୍ବାଚନ ମଣ୍ଡଳୀରେ ହାଏଷ୍ଟ ବିଜେଡ଼ି 20ଟା ଜାଗାରେ ହାରିଗଲା, କିନ୍ତୁ ମେୟର କ୍ୟାଣ୍ଡିଡେଟ୍ ଭାବରେ ମୁଁ ସବୁ ଜାଗାରେ ୱିନ୍ କଲି, because of ନବୀନ ବାବୁ, because of development.
ଆଚ୍ଛା, ଇଏ ସୁଭାଷ ବାବୁ, ଏ ଯେଉଁ ଓଡ଼ିଶା ଜନତା କଂଗ୍ରେସ ମୋକିମ ବାବୁ ଯେଉଁ ଦଳଟି କରୁଛନ୍ତି, ସେ ଦଳରେ ଏବେ ଗୋଟେ ବଡ଼ ଧରଣର ମିଶ୍ରଣ ପର୍ବ କରିଥିଲେ, ଅନେକ ନେତା କହିଲେ ବିଜେଡ଼ିରୁ ଛାଡ଼ିକି ମିଶିଥିଲେ ତାଙ୍କ ସହିତ।
ଗତକାଲି କରିଥିଲେ। ହେଲା, ଶୁଣନ୍ତୁ, ବସ୍ତି ଲୋକ ଆଣି କରିଥିଲେ, କ'ଣ ଅର୍ଥ ଅଛି? ଗୋଟେ ନେତା ଭେଟରାନ କେମିତି ଥିଲା ବୋଲି ବିଜେଡ଼ି ଜନତା କଂଗ୍ରେସ କରନ୍ତୁ ଯାହା କରନ୍ତୁ ନା, ମୁକିମ ବାବୁ ବିଜେଡ଼ି ପାଇଁ ସମସ୍ୟା ନା, ଏପଟେ ପ୍ରଭାତ ହେଉ ସମସ୍ୟା କି ବାକି ସମସ୍ୟା, ବିଜେଡ଼ି ଦକ୍ଷତାର ସହିତ ସାଙ୍ଗଠନିକ ପ୍ରଭାବ ନବୀନ ବାବୁଙ୍କର ଏତେ ଷ୍ଟ୍ରଙ୍ଗ। କଟକ ତାଙ୍କର ଜନ୍ମ ମାଟି, କଟକ ଜିଲ୍ଲା ହେଉଛି ବିଜେଡ଼ିର ଦୁର୍ଗ ଏବଂ ପାର୍ଟିର ଭିତ୍ତିଭୂମି ଏତେ ଗଭୀର, ଏ ଯେତେ ଚେଷ୍ଟା କଲେ ବି କେହି ଦୁର୍ବଳ କରିପାରିବେ ନାହିଁ। କହିଲେ ମୁକିମ ବାବୁ ଗୋଟେ ନେତା କହିଲେ କାହାକୁ ମିଶାଇ ଦେଲେ, ଜଣେ ସିଙ୍ଗଲ ଲିଡର ମୋତେ କହିଲେ ଆପଣ ତ ମାନେ 15-20 ବର୍ଷ ଦୂରରେ ହେଡ଼କ୍ୱାର୍ଟର ଆପଣ ଅପରେଟ୍ କରୁଛନ୍ତି, ମୋତେ କହିଲେ ଗୋଟେ ବ୍ରାଣ୍ଡେଡ଼ ଲିଡର ମୁକିମ ବାବୁ ସାଙ୍ଗେ କିଏ କହିଲା, ଗୋଟେ କର୍ପୋରେଟ୍ କିଏ ଗଲା? ଏତେ ସହଜ ନୁହଁ। କଟକ ବହୁତ ମ୍ୟାଚୁଅର୍ଡ଼ କନଷ୍ଟିଟ୍ୟୁଏନ୍ସି 647ଟା ଭିତରୁ ବାରବାଟୀ କଟକ, ମାଇଣ୍ଡ that two Barabati Cuttack ଏବଂ କଟକ ଜିଲ୍ଲା, କଟକ ଜିଲ୍ଲା ଅଭେଦ ଦୁର୍ଗ ହେଉଛି ବିଜୁ ଜନତା ଦଳ। ଆଉ ନବୀନ ବାବୁଙ୍କର ପ୍ରଭାବ, ନବୀନ ବାବୁଙ୍କର ଡେଭଲପମେଣ୍ଟ, ଘରେ ଘରେ ଲୋକ ଝୁରୁଛନ୍ତି।
କିନ୍ତୁ ଏତେ ବିବାଦୀୟ କାହିଁ ହୋଇପଡ଼ିଛି ବର୍ତ୍ତମାନ କଟକ ବିଜେଡ଼ି ରାଜନୀତି?
ଯେଉଁମାନେ ଥିଲେ ଦୀର୍ଘ ଦିନ ଦଖଲରେ ସେମାନେ ଚାଲିଗଲେ, ବିବାଦୀୟ କଥା ହେଇଯିବନି। ତାଙ୍କର ତ କିଛି ଫଲୋଅର୍ ଅଛନ୍ତି, ତାଙ୍କ ଷ୍ଟ୍ରେନ୍ଥ ସିନା ଅଧିକା ନୁହଁ, କମନ୍ ଷ୍ଟ୍ରେନ୍ଥ ଆମ ସାଙ୍ଗରେ ଅଛି, ତାଙ୍କ ସାଙ୍ଗରେ ଗୋଟେ ଗ୍ରୁପ୍ ରହିବନି। ଆପଣ 30 ବର୍ଷ ଜଣେ ପ୍ରଭାତ ହଉ 3 ଥର ଏମ୍ଏଲ୍ଏ ହେଲେ, ପୁଅ 2 ଥର ହେଲେ, 5 ଥର ହେଲା ପରେ ବିଜୁ ଜନତା ଦଳ ପାଇଁ ନବୀନ ବାବୁ, ମୁଁ ଆଜି ମେୟର ହେଇଛି ୱିଦାଉଟ୍ ନବୀନ ବାବୁ, ଏଇଟା କେବେ ସମ୍ଭବ? ମୁଁ ଆଜି 50,000 ଭୋଟ ନେଲି। ମୁଁ କହିଥିଲି ଦୁଃଖର ସହିତ, ମୁଁ କହିଲି ସାର୍ ମୁଁ ରାଜ୍ୟସଭାରେ ଅଛି, ମୁଁ ଏତେ 3ଟା ନିର୍ବାଚନରେ ଡାଇରେକ୍ଟ ଜିତିପାରିବିନି। କହିଲେ ନାଇଁ, you କମ୍, କଟକ ପାଇଁ ତୁମର ଗୋଟେ ଇଣ୍ଟରେଷ୍ଟ ଅଛି, ତୁମେ କଟକ ପାଇଁ ଦୀର୍ଘ ଦିନ ସଂଘର୍ଷ କରିଛ, କଟକ ଦାୟିତ୍ୱ ତୁମେ ନିଅ। ମୁଁ ସାର୍ ଆପଣ ଦାୟିତ୍ୱ ଦେବେ ମୁଁ ମନା କରିବି, ମୁଁ ଉତ୍ସାହର ସହିତ ତାଙ୍କ କଥା ଗ୍ରହଣ କରିଥିଲି। କିନ୍ତୁ ମୋ ମନରେ ଡାଉଟ୍ ଥିଲା, ଏ 3ଟା ନିର୍ବାଚନ ମଣ୍ଡଳୀ ଜିତିବା ଇଏ କରିବା, ମୋ ମନରେ ଗୋଟେ ପ୍ରଶ୍ନ ବି ଥିଲା। ନବୀନ ବାବୁଙ୍କର ଏତେ କନଫିଡେନ୍ସ, ମୁଁ ତ ଆଶ୍ଚର୍ଯ୍ୟ। ମୁଁ ସେଥିପାଇଁ I am very
ଏସବୁ ଠିକ୍ ଯେ ଆପଣଙ୍କ ତ ଏ କାର୍ଯ୍ୟକାଳ ସରି ସରି ବର୍ତ୍ତମାନ ଆସୁଛି, ଆପରେ ଆପଣଙ୍କର ଇଚ୍ଛା
ସରି ଆଉ 8 6 ମାସ 8
କ'ଣ କରିବେ ଆପରେ? କାହାକୁ କେଉଁ ବାରବାଟୀ ଫୋକସ୍ କରିବେ, ଚୌଦ୍ୱାରକୁ ଫୋକସ୍ କରିବେ ନା
ପାର୍ଟିର ଆଉ ଶୁଣନ୍ତୁ, ଏକରେ ପାର୍ଟି ଦାୟିତ୍ୱରେ ମୁଁ ଅଛି। ମୁଁ ଆପଣ ଜାଣିଛନ୍ତି ବ୍ରଜରାଜନଗରଠୁ ଆରମ୍ଭ କରି ଝାରସୁଗୁଡ଼ା ପର୍ଯ୍ୟନ୍ତ ଅବଜର୍ଭର କେମିତି ନିଷ୍ଠାର ସହିତ ବାଇ ଇଲେକ୍ସନ୍ ଜିତିକି ହାଏଷ୍ଟ ଭୋଟ୍ରେ କେତେ ଚ୍ୟାଲେଞ୍ଜରେ ମେୟର ଜିତିଲା ପରେ ବି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 3-4 ବର୍ଷ ଦାୟିତ୍ୱ ରହିଲି। ବ୍ରହ୍ମପୁରରେ 13 ମସିହା 14 ମସିହା ମୁଁ କର୍ପୋରେସନ୍ ଇଲେକ୍ସନ୍ 13 ମସିହାରେ ହେଲା, 14 ମସିହାରେ ଜେନେରାଲ ଇଲେକ୍ସନ୍ ହେଲା। ମୁଁ ସବୁକୁ ସାହାଯ୍ୟ, ମୋ ପାର୍ଟି ସଂଗଠନ ଭାବରେ I am ready for work. ଆଉ ଶ୍ରମିକ ସଂଗଠନ କେଇ ଲକ୍ଷ 40-50 ଲକ୍ଷ ଶ୍ରମିକ ଆନ୍ଦୋଳନକୁ ଆମେ ପରିଚାଳନା କରୁଛୁ, ବିଜୁ ଶ୍ରମିକ ନା।
କିନ୍ତୁ ଏବେ ସେ ଶ୍ରମିକ ସଂଗଠନ ଆପଣଙ୍କ ସହିତ ଅଛି?
ଅଛି। ଶ୍ରମିକ ସଂଗଠନ ପଳେଇ ଯିବନି କିଛି, ଆଉ ସବୁ ଏପଟ ସେପଟ କରି ଶ୍ରମିକ ସଂଗଠନ କିଛି ଜିତିଯିବନି।
କିନ୍ତୁ ବର୍ତ୍ତମାନ ତ ଭାରତୀୟ ଜନତା ପାର୍ଟି ଶ୍ରମିକ ସଂଗଠନକୁ ହାଇଜାକ୍ କଲାଣି।
ଯିଏ ଜିତିବ ସେ କହିବ ମୁଁ ଏଇଟା କରିଦେବି, କିଛି କିଛି ପ୍ରଭାବ ବିସ୍ତାର କରିପାରିବ, ଏ 10%, 5%। କିନ୍ତୁ ଶ୍ରମିକମାନେ ସଂଘର୍ଷ ଥାଆନ୍ତି, ଲଢ଼େଇରେ ଥାଆନ୍ତି ତାଙ୍କ ଦାବି ହାସଲ କରିବା ପାଇଁ। ଆମେ ତ କରୁଛୁ, ଦେଖୁଛନ୍ତି, ଆମେ ଦେଖିଲେ ଏବେ ପାଚିକା ବସିଥିଲେ, ଏବେ ଆଶାକର୍ମୀମାନଙ୍କର ଥିଲେ, ଆପଣ ଦେଖିଲେ, ଏବଂ ମିଶନ ଶକ୍ତିର କେଇ ରାତି ବସିଲେ, ବିଧାନସଭା ଅଚଳ ହେଇଗଲା। ଲାଷ୍ଟ 2000 ଆପଣଙ୍କର 25 ଡିସେମ୍ବର ଯେଉଁ ବିଧାନସଭା ଥିଲା, 10 ଦିନ ଆଗରୁ ବନ୍ଦ କରିଦେଲେ, 3-4 ଦିନ ବସିଲେ। ଆମ ଆନ୍ଦୋଳନ କେମିତି ନଥିଲା? ସରକାର ଆସିଲା ପରେ ବି ଅଛି, ଚାଲୁଥିଲା। ନବୀନ ବାବୁଙ୍କ ଶାସନ, ଆମ ଶାସନ ଥିଲାବେଳେ ବି ଆମେ ଆନ୍ଦୋଳନ କରୁଥିଲୁ, ନବୀନ ବାବୁରେ ଉପସ୍ଥାପନ କରୁଥିଲୁ, ନବୀନ ବାବୁ ତାକୁ ବିଚାର କରୁଥିଲେ।
ଆଚ୍ଛା, ଆପଣଙ୍କୁ ମେୟର ଦାୟିତ୍ୱ ଦିଆହେଲା, ଗୋଟେ ନବୀନ ବାବୁଙ୍କର ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଆଶା ଆକାଂକ୍ଷା ଥିବ ଯେ ଯେହେତୁ ସୁଭାଷ ବାବୁ କଟକ ପଲିଟିକ୍ସ ସହିତ ବହୁତ ଦିନ ଧରିକି ଥିଲେ, ତେଣୁ ତାଙ୍କୁ ମେୟର କରାଯାଉ। ମେୟର ହେଲେ ଆପଣ, ବର୍ତ୍ତମାନ ଆପଣ ଟେନ୍ୟୁର ସରିବାକୁ ଯାଉଛି, ଆଉ 7-8 ମାସ ରହିଲା। ଆପଣ କନଫିଡେଣ୍ଟ ଅଛନ୍ତି କି ଯେ ପୁଣି ବିଜୁ ଜନତା ଦଳ ସେଠି ମେୟରସିପ୍ ଜିତିବ?
100%। ଖାଲି ମେୟର ନୁହଁ, ବିଧାନସଭା, ପାର୍ଲାମେଣ୍ଟ, ବିଜୁ ଜନତା ଦଳ। ଗୋଟେ କହିଲି ପରା, ନବୀନ ବାବୁଙ୍କର ଜନ୍ମ ମାଟି ବାରବାଟୀ କଟକ ଏବଂ କଟକ ସେ ଜିଲ୍ଲା ବିଜୁ ଜନତା ଦଳ ଗୋଟେ ଖୁମ୍ବ ସ୍ୱଳ୍ପ ନବୀନ ବାବୁ ପାଖରେ ଠିଆ ହେ। ଯେମିତି ଗଞ୍ଜାମ କଥା କହୁଥିଲେ, ସେମିତି ଗୋଟେ ଖୁମ୍ବ ଏଟା ନବୀନ ବାବୁଙ୍କର। ତେଣୁକରି ନିର୍ବାଚନରେ ବିଜୁ ଜନତା ଦଳ ସର୍ବାଧିକ ଜନମତରେ ଅଛି। ଲୋକ ଲୁହ ପୋଛୁଛନ୍ତି, ଖୋଜୁଛନ୍ତି ନବୀନ ବାବୁ, ନବୀନ ବାବୁ ଡେଭଲପମେଣ୍ଟକୁ ଦେଖି।
ନାଇଁ, ଆପଣ ମେୟର ହିସାବରେ କ'ଣ କରିଛନ୍ତି କଟକ ପାଇଁ ଏବେ, ଯେଉଁଟାକି କନଫିଡେଣ୍ଟଲି କହିପାରିବେ ଯେ ନାଇଁ
କଟକ ଇତିହାସ ରଚନା କରିଛି। କଟକ ବାଦାମବାଡ଼ି ଯେଉଁ ନେତାଜୀ ବସ୍ ଷ୍ଟାଣ୍ଡ ନେଇଛି, ସେଟାର ସୁପରଭିଜନ ଦାୟିତ୍ୱ ଥିଲା ମହାନଗର ନିଗମର ଦାୟିତ୍ୱ ଥିଲା। ଆମେ ଗୋଟେ 5 ଷ୍ଟାର ହୋଟେଲ କରିଛୁ, ଦିନକୁ 2500 ଲୋକଙ୍କୁ ଖାଇବାକୁ ଦେଉଛୁ 5 ଟଙ୍କା ମିଲ୍ ଭିତରେ, 5 ଷ୍ଟାର ହୋଟେଲ ଭିତରେ। କଟକର ଆଜି ଡ୍ରେନେଜ୍ ସିଷ୍ଟମ୍ ଏବେ ନୂଆ ଗୋଟେ ବକ୍ସ ଡ୍ରେନ୍, BSW drain 520 କୋଟି ଟଙ୍କା ସାଙ୍ଗେ ସାଙ୍ଗେ ନେଇଛି ନବୀନ ବାବୁ କରିଥିଲେ। ଶୁଣନ୍ତୁ, ଆଉ କ୍ଲିନ୍ ଆଉ ଗାର୍ବେଜ୍ ମ୍ୟାନେଜମେଣ୍ଟ।
ନାଇଁ, ଠିକ୍, ଏତେ ସବୁ ଆପଣ କରିଛନ୍ତି, କିନ୍ତୁ ଆପଣଙ୍କ ନାଁରେ ଦୁର୍ନୀତି ଅଭିଯୋଗ ବାରମ୍ବାର ଆସେ।
ସେଇ କଥା, ଯିଏ ଦୁର୍ନୀତିରେ ଜେଲ୍ ଯିବା ପାଇଁ ଦଣ୍ଡିତ ଅଛି ସେଇ ଲୋକ କହୁଛି। ଗୋଟେ ଦୁର୍ନୀତି ଆଣିଥିଲେ କି ମୁକିମ ବାବୁ, ଆମର ବାବୁ ପ୍ରଭାତ ବାବୁ ଯାଇଥିଲେ, ବିଦା ହେଇଥିଲେ, ସେତେବେଳେ ସିଏ ତାକୁ ସମର୍ଥନ କରି ସେ ବି ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ। ଖାଲି ବାଲିଯାତ୍ରା ଥିଲେ ଆମେ ପୃଥିବୀର ଦୃଷ୍ଟି ଆକର୍ଷଣ କଲୁ, ପ୍ରଧାନମନ୍ତ୍ରୀ ତାକୁ ପ୍ରଶଂସା କଲେ, ସୁଭାଷ ସିଂର ଇମେଜ୍ ଗିନିସ୍ ୱାର୍ଲଡ ବୁକ୍ର ନାଁ ଚଢ଼ିଲା, ମୁଁ ଆୱାର୍ଡ଼ ନେଲି, ତାଙ୍କର ମୁଣ୍ଡ ଖରାପ ହେଇଗଲା, ସବୁ ଇଣ୍ଟରଲାନ୍ସ ଆସିଗଲା। ମୁଁ ସାଙ୍ଗେ ସାଙ୍ଗେ ଇନକ୍ୱାରି କମିଟି ବସାଇଦେଲି, କମିଶନ ପାୱାରଟା ୱିଡ୍ର କରିଦେଲି, ନୋଟିଫିକେସନ୍ କରିଦେଲି କମିଶନ ଜରିଆରେ, ଅଫିସିଆଲ ନୋଟିଫିକେସନ୍ କରିଦେଲି। ଗୋଟିଏ ଆଡ଼ଭାନ୍ସ କାହାକୁ ଦିଆ ହେଇପାରିବ ନା, ପେମେଣ୍ଟ ହେଇପାରିବ ନା। ଆଉ ବାଲିଯାତ୍ରା 2 ବର୍ଷ ଚାଲିଗଲା, ସେ ପେମେଣ୍ଟ ପାଇଲେ ନା। ଇଏ ହେଉଛି କ୍ଲିନନେସ୍। ମୋତେ ଭିଜିଲାନ୍ସ ଡିଜିକୁ ଦେଖା କଲି, ମୁଁ କହିଲି ଆଜ୍ଞା କାହାକୁ ଗୋଟେ ବାନ୍ଧନ୍ତି ଇନକ୍ୱାରି କରି, କହିଲା ଆୟ ନାହିଁ ବ୍ୟୟ ନାହିଁ, ଆଡ଼ଭାନ୍ସ ନାହିଁ, ଦୁର୍ନୀତି କେଉଁଠି ଆସିବ?
ସେଇ ସମୟରେ
ସେଇ ବନ୍ଧାନ୍ତୁ କିଏ କରିବା କଲା କିଏ? ପ୍ରଥମେ ପ୍ରଭାତ ବାବୁ ପ୍ରେସ୍ କନଫରେନ୍ସ କରିଥିଲେ, ମୁକିମ ବାବୁ ପ୍ରେସ୍ କନଫରେନ୍ସ କରିଥିଲେ, ଦେବାଶିଷ ବାବୁ କିଛି ବକ୍ତବ୍ୟ ଦେଇଥିଲେ। ଯେଉଁମାନେ ପାର୍ଟିର ଡିଫରେନ୍ସ ଥିଲା ସୁଯୋଗ ସେମାନେ ନେଇଥିଲେ। ପ୍ରଭାତ ବିଶ୍ୱାଳ କ'ଣ କରିଥିଲେ, RDC meet କରିଥିଲେ ପାର୍ଟି ଭିତରେ ଥାଇକି। ମୁଁ କେତେ ସଙ୍କଟର ସମ୍ମୁଖୀନ ହେଇଛି କଟକକୁ ଆଗେଇ ନେବା ପାଇଁ, ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବା ପାଇଁ କେଉଁ ସ୍ତରକୁ ଯାଇଥିଲି। ତେଣୁକରି ମୋ ସାଙ୍ଗରେ ନବୀନ ବାବୁ ଅଛନ୍ତି, ମୋ ସାଙ୍ଗରେ ବିଜୁ ଜନତା ଦଳ ଅଛି। କେହି ଜଣେ ଅଧେ କୌଣସି ବକ୍ତବ୍ୟ ଦେଲେ ଦିଏ, ଏପର୍ଯ୍ୟନ୍ତ ସେମାନେ ପେମେଣ୍ଟ ପାଉନାହାନ୍ତି। ଇଏ ହେଉଛି କ୍ଲିନନେସ୍ ଆମର।
ଓଡ଼ିଶାର ଗୋଟିଏ CMC ଏମିତି ଜାଗା, ଯେବେ CMC ବୈଠକ ହୁଏ ସେଠି ଗଣ୍ଡଗୋଳ ହେଉଛି। ଓଡ଼ିଶାର ଗୋଟିଏ ମହାନଗର ନିଗମ, ସେ କଥା କାହିଁକି ହେଉଛି?
ଆଉ ଗୋଟିଏ କଥା କହୁନାହାନ୍ତି କାହିଁକି? ଓଡ଼ିଶାର ଗୋଟିଏ କର୍ପୋରେସନ୍ ଯିଏ ଶୃଙ୍ଖଳା ସହିତ କାମଦାମକୁ ଅଗ୍ରଗତି କରୁଛି। ଡେମୋକ୍ରାସିରେ ତାଙ୍କ ଦଳକୁ ବଞ୍ଚାଇବାର ଅଛି, ଚେୟାର ଫପଡ଼ା ଫପଡ଼ି କରିବେ 2 ମିନିଟ୍ 5 ମିନିଟ୍। କାହିଁକିନା ମୁଁ ଗୋଟେ ସୁଯୋଗ ଦେଇଛି, ମୁଁ ମିଡ଼ିଆ ଫ୍ରେଣ୍ଡଲି, ମୁଁ ଗୋଟିଏ ମେୟର ମିଡ଼ିଆ ଫ୍ରେଣ୍ଡଲି। ଓଡ଼ିଶାର କେଉଁ ଅଫିସ୍ କଥା କହୁଛି ଇଣ୍ଟରନାଲ୍ ରିଭ୍ୟୁ ହେବ, ମିଡ଼ିଆ ବସିବ? ମୁଁ କିନ୍ତୁ ମିଡ଼ିଆକୁ ଆଲାଉ କରିଛି। ମିଡ଼ିଆ ଫଟୋ ଉଠାଇବ, BMC meeting ହେଉଛି, ମିଡ଼ିଆ ଫଟୋ ଉଠାଇବ, ବିଦା ହେଇଯିବ। ମିଟିଂ ସରିବ, ମିଡ଼ିଆକୁ ବ୍ରିଫିଂ କରିବେ, ମେୟର କରିବେ, କମିଶନର କରିବେ। କଟକରେ ସବୁ ଡେ ଆଣ୍ଡ ନାଇଟ୍ ଆମ ସାଙ୍ଗେ ଖାଇବେ, ବସିବେ ସେଠି। ତେଣୁ ମିଡ଼ିଆରେ ଭିଜୁଆଲ୍ ଦେଖିବା ପାଇଁ କିଏ ଟ୍ୟାଗ୍ ଟେକିଲାଣି, କିଏ କଲାଣି, ଇଏ 5 ମିନିଟିଆ ବ୍ୟାପାର। କିନ୍ତୁ କଟକର କର୍ପୋରେଟର ମାନେ ଭେରି ଫ୍ରେଣ୍ଡଲି। ସେ କଂଗ୍ରେସର 8 ଜଣ ଅଛନ୍ତି, ବିଜେପିର 7 ଜଣ ଅଛନ୍ତି, ଭେରି ଫ୍ରେଣ୍ଡଲି ଫର୍ ଡେଭଲପମେଣ୍ଟ। ମୁଁ ତାଙ୍କୁ ଗୋଟିଏ କଥା କହିଛି, mayor 100% day and night open, ତୁମକୁ ସାହାଯ୍ୟ କରିବେ, ଡେଭଲପମେଣ୍ଟ ହେବ। They are giving cooperation. ଏଇଟା ହେଉଛି କଟକର ବିରଳ। ଆଉ ଡେମୋକ୍ରାସିରେ ଚେୟାର ଫେୟାର ଟିକେ ପକେଇଲେ ଫଟୋ ଫଟୋ ବାହାରିବ, ଟିକେ ହାଇଲାଇଟ୍ ହେବ।
ଆଚ୍ଛା ସୁଭାଷ ବାବୁ, ଆପଣ ନେକ୍ସଟ କ'ଣ ହେବା ପାଇଁ ଚାହୁଁଛନ୍ତି? ପୁଣି ଆଉଥରେ କଟକ ମେୟର ହେବାକୁ ଚାହୁଁଛନ୍ତି ନା ନାଇଁ?
ମୁଁ ହେବାକୁ ଚାହୁଁଛି, ମୋର ଅଭିଳାଷ ହେଉଛି ଓଡ଼ିଶାରେ ଶ୍ରମିକ କର୍ମଚାରୀ ଯେଉଁ ଆନ୍ଦୋଳନ ପରିଚାଳନା କରୁଛି କେତେ ଷ୍ଟ୍ରଙ୍ଗ ହେବ, ତାଙ୍କ ଭଏସ୍ କେତେ ଷ୍ଟ୍ରଙ୍ଗ ହେବ, ସରକାରଠୁ କେତେ ସୁରକ୍ଷା ଭିତରକୁ ବଳୟ ଭିତରକୁ ସେମାନେ ଆସିବେ। This is my ambition number 1। ମୋ ଜନ୍ମରୁ ସେଟା ମାନେ ଆନ୍ଦୋଳନ ମୁଁ 47 48 ବର୍ଷ 50 ବର୍ଷ ଆନ୍ଦୋଳନ ଭିତରେ ଅଛି। ମୋର ସେ ଗୋଟେ ବଡ଼ ଅଭିଳାଷ ଅଛି, ଆଉ ପାର୍ଟି ସଂଗଠନ ଦାୟିତ୍ୱରେ ମୁଁ ଅଛି।
ସାରା ରାଜ୍ୟର ଯେଉଁ ପ୍ରଶ୍ନ ରହିଛି ସେ ଉତ୍ତର ଆପଣଙ୍କ ପାଖରେ ବର୍ତ୍ତମାନ ଅଛି।
କାରଣ ସାରା ରାଜ୍ୟରେ ବର୍ତ୍ତମାନ ପ୍ରଶ୍ନ ବା ଗୋଟେ ଚହଳ ସୃଷ୍ଟି ହେଇଛି, ଦିଲ୍ଲୀରେ ଗୋଟେ ନବୀନ ବିଜୁ ଟ୍ରଷ୍ଟ ହେଇଛି, ଯାହା ବିଜୁ ଜନତା ଦଳ ଫଣ୍ଡକୁ ସେଠି ଡାଇଭର୍ଟ କରାହେଉଛି ବୋଲି କୁହାଯାଉଛି। ଆପଣ ଯେହେତୁ କୋଷାଧ୍ୟକ୍ଷ ଅଛନ୍ତି, ଆପଣ ଜାଣିଛନ୍ତି କେଉଁ ଟଙ୍କା କେଉଁଠି ରହିଛି।
ଆପଣଙ୍କୁ ସ୍ପଷ୍ଟ କରୁଛି, ଏଇଟା ଭାରି କ୍ଲିନ୍ କଥା। ଆଜି ଦିନରେ ଏ ପାଠଶାଠ ନ ପଢ଼ି ପ୍ରଭାତକୁ ଜାଣିଥିଲେ ପ୍ରଭାତ ବିଶ୍ୱାଳ ଉଠେ। ଆରେ, ଏଭ୍ରିଥିଙ୍ଗ is public. ଗୋଟେ ଟ୍ରଷ୍ଟ ରେଜିଷ୍ଟ୍ରେସନ୍ ହେବ, ଏଇଟା ଏକ ସିକ୍ରେଟ୍? ଦିଲ୍ଲୀରେ sub registration, that is public. Any registration, may be Odisha, may be Delhi or anywhere, that is public. ଇଏ ଆଗରୁ ସେ କାଗଜ ଖଣ୍ଡ ମଗି ଯିଏ ଖୋଜୁଛି, ତାର କରୁଛି, ତାର ଲୋକ ଦେଇ କରୁଛନ୍ତି। କାରଣ ପାର୍ଟିକି ଯିଏ ପାର୍ଟିକି ବ୍ଲାକମେଲ୍ କରିବାକୁ ଚେଷ୍ଟା କରିବ, ତା ଧନ୍ଦାରେ ବସିବ। ତାକୁ କାଗଜକୁ ମାଡ଼ି ବସି ରଖିକି ଯେମିତି ରାଜ୍ୟସଭା ଇଲେକ୍ସନ୍ ହେଇଛି, ଏଇ ଟ୍ରଷ୍ଟର ଫଣ୍ଡ କେମିତି ଡାଇଭର୍ଟ ହେବ ଗୋଟେ ଟ୍ରଷ୍ଟକୁ ଆମ ବିଜେଡ଼ିର ଫଣ୍ଡସ୍। ଆପଣ ଗୋଟେ କଥା କହୁଛି, ଆମେ ପ୍ରତିବର୍ଷ ମାର୍ଚ୍ଚ ମାସ ପରେ ରିଟର୍ଣ୍ଣ ଦେଉଛୁ, ଆନୁଆଲ୍ ରିଟର୍ଣ୍ଣ ଦେଉଛୁ। ଆମ ବ୍ୟାଙ୍କର ସ୍ଥିତି କ'ଣ, ଖର୍ଚ୍ଚର ସ୍ଥିତି କ'ଣ, ଆୟର ସ୍ଥିତି କ'ଣ, କାହା ପାଖରେ? ଇନକମ୍ ଟ୍ୟାକ୍ସ ପାଖରେ, ଇଲେକ୍ସନ୍ କମିଶନ ପାଖରେ ଏବଂ ଇଡି ପାଖରେ ଏବଂ ପବ୍ଲିକ୍ ଡୋମେନ୍କୁ ଯାଉଛି, ଆପଣମାନଙ୍କ ପାଖକୁ ଯାଉଛି। ସେଥିରେ କିଏ ଦେଇଦେବ? ଆଇନ ଅଛି। ଏ ପାଠଶାଠ ପଢ଼ିକି ବିଜେଡ଼ି କି ନବୀନ ବାବୁକୁ ଗୋଟେ ବଦନାମୀ କରିବେ, ତାଙ୍କର ଫ୍ୟାମିଲି ଟ୍ରଷ୍ଟ ସେ କରିବେ, ତୁମର ଅନୁମତି ନେବେ? ସେ ଟ୍ରଷ୍ଟରେ କିଏ ରହିବ? ବିଜୁବାବୁ 30 ବର୍ଷ ବୟସରୁ ଟ୍ରଷ୍ଟ କରିକି ଫାଉଣ୍ଡେସନ୍ କରିଥିଲେ, କେମିତି କ'ଣ ପିଲାଙ୍କୁ ପଢ଼ିବାକୁ, ବିଜ୍ଞାନ ବୈଜ୍ଞାନିକ ଦୃଷ୍ଟିକୋଣ ପିଲା ବାହାରିବେ, ଓଡ଼ିଶା ପିଲା।
ବିଜେଡ଼ି ଫଣ୍ଡରୁ ସେଠି ଟଙ୍କା ଡାଇଭର୍ଟ
କେମିତି ଯିବ ତ? ଆପଣ ପରା ପବ୍ଲିକ୍ ଡୋମିନେନ୍ ବାହାରୁଛି, ଇମ୍ପସିବୁଲ୍। ଆଉ ନବୀନ ବାବୁ ସେଟା କହିସାରିଲା ପରେ ଆଉ ବିତର୍କ କିଛି ନାହିଁ। ସେ କହିଲେ, ମୁଁ ପରିବାର ଟ୍ରଷ୍ଟ କରିଛି, ଲକ୍ଷେ ଟଙ୍କା ମୁଁ ନିଜେ ଦେଇଛି, ନା ପାର୍ଟି ଫଣ୍ଡ ନା କୌଣସି ପାର୍ଟିର ଫଣ୍ଡ ସେଠି ଆସିଛି। କ୍ଲିୟର କରିଦେଲେ। ଏବଂ କ୍ଲିୟର କରିବେ, ନବୀନ ବାବୁ କ୍ଲିୟର କରିବେ, ଆପଣ ହାତରେ ଡକୁମେଣ୍ଟ ଅଛି ନା, ଏଟା ଆପଣ ଆନୁଆଲ୍ ରିଟର୍ଣ୍ଣ ଶୋ ହେଉଛି। ବିଜୁ ଜନତା ଦଳ ଇନକମ୍ ଟ୍ୟାକ୍ସରେ ଫାଇଲ୍ କରୁଛି, କେଉଁ ଆକାଉଣ୍ଟରେ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ କ'ଣ ହେଇଛି। ସେଥିରେ କେମିତି ଏଇଟା ସିକ୍ରେସି କେମିତି ରହିବ? ଯେଉଁମାନେ ବକ୍ତବ୍ୟ ଦେଉଛନ୍ତି, ପାଠ ସାଠ ପଢ଼ିକି ଦେଲେ ସିନା ହୁଅନ୍ତା, ସେ ଗଭୀରତା ତାଙ୍କର ନାହିଁ। ମୁଁ ଆପଣଙ୍କୁ ସ୍ପଷ୍ଟ କହିଲି, ବିଜୁ ଜନତା ଦଳ ଆଜି ଦିନରେ ରିଜନାଲ୍ ପଲିଟିକାଲ୍ ପାର୍ଟି ଭାରତବର୍ଷରେ ଯେତେ ଅଛନ୍ତି, ସବୁଠୁ clean management. National political party ବି ମ୍ୟାଚିଂ ହେଇପାରୁନାହାନ୍ତି। ବିଜୁ ଜନତା ଦଳ ଏମିତି ତାକୁ ମ୍ୟାନେଜ୍ କରୁଛି।
ବହୁତ ବହୁତ ଧନ୍ୟବାଦ ସୁଭାଷ ବାବୁ, ଆପଣ ଆସିଲେ, ଆମ ସହିତ କଥା ହେଲେ, ବହୁତ ବହୁତ ଧନ୍ୟବାଦ।
ନମସ୍କାର, ନମସ୍କାର।